Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. କୁହାଯାଏ ନାରୀ ଓ ନଦୀ କୂଳ ଲଙ୍ଘିଲେ ସବୁବେଳେ ପ୍ରଳୟ ହିଁ ଆଣନ୍ତି। କିନ୍ତୁ ସମସ୍ତଙ୍କ ଜୀବନ ପାଇଁ ଏ କଥା ଯୁକ୍ତିଯୁକ୍ତ ନୁହେଁ। ସମସ୍ତଙ୍କ ଜୀବନରେ ଥାଏ କିଛି ନା କିଛି କାହାଣୀ, ଅକୁହା କଥା, ନ୍ୟାୟ ଓ ଅନ୍ୟାୟର କଥା। ୱେଲ୍, ଆଜି ଆମେ ଏମିତି ଜଣେ ଗେଷ୍ଟକୁ ପାଇଛେ ଯାହାଙ୍କ ଜୀବନରେ ଭରି ରହିଛି ଅନେକ ଟ୍ୱିଷ୍ଟ ଆଣ୍ଡ ଟର୍ନ। ବିଶେଷ କରି ଏପର୍ଯ୍ୟନ୍ତ ତ ଆମେ ସମସ୍ତେ ଦେଖି ବି ସାରିଛେ। ତାହେଲେ ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କର ଆକ୍ଚୁଆଲ ଜୀବନ କାହାଣୀ ଆଉ ଲାଇଫ ଷ୍ଟୋରି। ହାଏ ନିଶା, କେମିତି ଅଛ?
ଫାଇନ୍, ତୁମେ କେମିତି ଅଛ?
ବହୁତ ଭଲ ଅଛି। I guess ମାନେ ତମର ବହୁତ ସାରା ଫ୍ୟାନ୍ସ ତମକୁ ଏମିତି ଲୁକ୍ରେ ବହୁତ ରେୟାର ହିଁ ଦେଖିଥିବେ।
ହଁ, ଡେଫିନେଟଲି।
କ'ଣ ଚାଲିଛି ଜୀବନରେ? କେମିତି କ'ଣ ଚାଲିଛି? କ'ଣ ଅଛ? କେମିତି ଅଛ? ଭଲ ଅଛ?
ଭଲ ଖରାପ ଜୀବନରେ ସବୁବେଳେ ଅପ୍ ଆଣ୍ଡ ଡାଉନ୍ ଥାଏ।
ହୁଁ ହୁଁ
କିଛି ଦିନ ଭଲ ଆସିଲେ କିଛି ଦିନ ଖରାପ ଆସେ।
ଓକେ, ଏଇ ତ ଜୀବନ।
ଏଇ ତ ଜୀବନ, ବାସ୍।
ଆଚ୍ଛା ନିଶା, ପିଲା ବେଳ ତମର କେମିତି କଟିଥିଲା? କେମିତି ଥିଲା ତମ ପିଲା ବେଳ? ଦୁଷ୍ଟ ଥିଲ?
ପିଲାବେଳେ ମୁଁ ବହୁତ ମାଡ଼ ଖାଇଛି।
ବହୁତ ମାଡ଼ ଖାଇଛ?
ଏତେ ମାଡ଼ ମାନେ ମୋ ଭାଇ ବୋଧେ ଗଛରେ ବାନ୍ଧିକି ପିଟେ ମତେ।
ବାପରେ, ମାନେ ତୁ କ'ଣ ଦୁଷ୍ଟାମି କର?
ମାନେ ପଢ଼ାପଢ଼ିରେ ଟିକେ ଯେ ମୁଁ ସ୍କୁଲ ଗଲେ ମାନେ ଏମିତି ଘରେ ପଇସା ମାଗିବି, ମୋତେ ପଇସା ଦିଅ। ଡେଲି ପଇସା ମାଗିବି।
କୋଉଥିରେ ଖର୍ଚ୍ଚ ହୁଏ ତମ ପଇସା?
କିଛି ନାହିଁ, ମୁଁ ଖଟା କରିକି ଖାଏ। ସେଥିପାଇଁ ତ।
କୋଉଠି ତମ ଘର?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କୋଉ ଗାଁ?
ନା, ଗାଁ ତ କହିଦେଲେ ଏଠି ପବ୍ଲିକ ସିଧା ମୋ ଘରୁ ଏଠି ନ ପାଇଲେ ଘରଟିକୁ ପଳେଇବେ।
ଓକେ, ଠିକ ଅଛି। ତ ପଢିଲା ବେଳେ କିନ୍ତୁ ଭାରି ଦୁଷ୍ଟ ଥିଲ?
ବହୁତ ଦୁଷ୍ଟ ଥିଲି। ତାପରେ ଏତେ ବି ଠିକ୍ ସେ ଠାକ୍ ପଢ଼ାପଢ଼ି କରୁନଥିଲି। 8 କ୍ଲାସ୍ ପରେ ଭଲ ପଢ଼ିଲି। ଆଉ ସେତିକି ବେଳେ ଟାଇମ୍ରେ 8 କ୍ଲାସ୍ ପରେ ପରେ ମୁଁ ଯାତ୍ରା ପାଇଁ ଏତେ ପାଗଳ ହେଇଯାଇଥିଲି। ଆମ ଘର ପାଖରେ ଯାତ୍ରା ପଡ଼ିଥିଲା, ତୁଳସୀ ପଡ଼ିଥିଲା, ଲୁଚିକି ବାହାରିଥିଲି ପଳେଇବା ପାଇଁ। ମୋ ଭାଇ ଦେଖିଦେଇକି ବାନ୍ଧିକି ପିଟିଲେ ମୋତେ ଆଉ।
ମାନେ ତମେ 8 କ୍ଲାସରୁ ଯାତ୍ରା ଲୋକଙ୍କ ସହିତ ଭାବିଥିଲ ପଳେଇବେ, ସେଇଠି ଆକ୍ଟିଂ କରିବି?
ନାଇଁ, ଆକ୍ଟିଂ ନାଇଁ।
ଆଉ?
ମୋର ଇଚ୍ଛା ଥିଲା ଛୋଟବେଳେ ଏମାନେ ଯେଉଁ ଡ୍ୟାନ୍ସ କରନ୍ତି, ଆଇଟମ୍ ଡ୍ୟାନ୍ସ କରନ୍ତି, ମୁଁ ବି ଏମିତି କେବେ ଛୋଟ ପିନ୍ଧିକି ଡ୍ୟାନ୍ସ କରିବି। ଆଉ ସବୁବେଳେ ଯେତେବେଳେ ଯାତ୍ରା ପଡ଼େ ଘର ପାଖରେ, ମୁଁ ଯାଏ ତାଙ୍କର ଯେଉଁ ଗ୍ରୀନ୍ ରୁମ୍ରେ ଲୁଚିକି ଦେଖେ ଆର୍ଟିଷ୍ଟ ମାନେ କ'ଣ କରୁଛନ୍ତି।
ତମେ କେତେ ଯାଏଁ ପାଠ ପଢି ପାରିଲ ମାନେ
ମୋର ଏବେ କଣ୍ଟିନ୍ୟୁ ଚାଲିଛି ଷ୍ଟଡି।
ଏବେ ଷ୍ଟଡି ତମର ଚାଲିଛି? ଏବେ କ'ଣ ପଢାପଢି ଚାଲିଛି?
ଏବେ ହୋଟେଲ ମ୍ୟାନେଜମେଣ୍ଟ ଚାଲିଛି।
ଓ, ହୋଟେଲ ମ୍ୟାନେଜମେଣ୍ଟ। ଆଚ୍ଛା, ମାନେ ତମେ ଯେତେବେଳେ ତାପରେ ମାନେ ଯେତେବେଳେ ତମେ କୋଉଠି ତମର ଆଟ୍ରାକ୍ସନ ଆସିଲା ଗ୍ଲାମର ୱାର୍ଲଡ ପ୍ରତି, ଯାତ୍ରା ପ୍ରତି?
ମୋର ଯାତ୍ରା ପ୍ରତି କହୁଛି ପିଲାବେଳୁ, ମାନେ 8 କ୍ଲାସରେ ପଢୁଥିଲି ତ ମୋର ଇଚ୍ଛା ଥିଲା ସେମାନେ ଛୋଟ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି ଆଇଟମ୍।
ମାନେ ହିରୋଇନ ହବାର ଇଚ୍ଛା ନଥିଲା ତମର, ଡାନ୍ସର ହବାର ଇଚ୍ଛା?
ହଁ।
ନା କ'ଣ?
ହଁ, ଯାତ୍ରା ପ୍ରତି ମୋର ଇଚ୍ଛା ଥିଲା।
ମାନେ କଣ କରିବା?
ସେତେବେଳେ ମାନେ ଇଚ୍ଛା ନଥିଲା କି ମୁଁ ସିରିଏଲ କରିବି କି ମୁଭି କରିବି, ସେଇଟାକୁ ମୁଁ ଭାବିନଥିଲି ଏତେ ଦୂର।
ହୁଁ ହୁଁ
ବଟ୍ ଯାତ୍ରା ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା, କାରଣ ଆମ ଘର ଲୋକ ବି ଯାତ୍ରା ପ୍ରେମୀ। ତ ସେଥିପାଇଁ ମୁଁ ଯେତେବେଳେ ଲୁଚିକି ବାହାରିଥିଲି ଯିବା ପାଇଁ, କିନ୍ତୁ ମୋ ଘର ଲୋକ ତ ମୋତେ ପାଠ ପଢ଼ିବାକୁ ଚାହୁଁଥିଲେ ନା।
ମାନେ ତମେ ଲୁଚିକି ଯାତ୍ରା ବାଲାଙ୍କ ସହିତ ପଳେଇବ ବୋଲି କଥା ହେଇଯାଇଥିଲ?
ହଁ। ମୁଁ ମାନେ ତାଙ୍କ ବସ୍ ପାଖାପାଖି ଯାଇଥିଲି ଯିବି ବୋଲିକି ଲୁଚିକି।
ମାନେ ତମକୁ ଆଗୁଆ କହିଦେଇଥିଲ କି ମୁଁ ତମ
ହଁ, ମୁଁ ଯିବି ବୋଲିକି। ମାନେ ମୁଁ ଟ୍ୟୁସନ ବାହାନାରେ ଆସିକି ଚକ୍କର କାଟେ ସେଇଠି, ସେ କୋଉ ଦିନ ଯିବେ ମୁଁ ଯିବି ବୋଲିକି। ତ ଏମିତି ମୋ ଭାଇ କତିରେ ଖବର ପହଞ୍ଚିଗଲା। ମୋ ଭାଇ ଆସିକି ମୋତେ ଶିଖେଇ ଶିଖେଇ ନେଇଗଲେ ଘରକୁ। ତାପରେ ତ ବାନ୍ଧିକି ପିଟିଲେ ମୋତେ, ଆଉ କୁଆଡ଼େ ଯିବୁ।
ସେଇଠୁ ମାନେ ତମେ କେମିତି ମାନେ ଫାର୍ଷ୍ଟ କୋଉଠି କେବେ ଯାତ୍ରା କେମିତି ଆସିଲ, ମାନେ ଆକ୍ଟିଂକୁ ୟା ସିରିଏଲ?
ମୁଁ ହଁ, ସେଇଟା ତ ମନରେ ଥିଲା। ତାପରେ ମୁଁ ଯେତେବେଳେ ଡିପ୍ଲୋମା କରୁଥିଲି ସେତେବେଳେ ଆଙ୍କରିଂ କଲି, ଆଉ ମାନେ ଏମିତି କଲେଜ ଫଙ୍କସନ୍ରେ, ଆଉ ତାପରେ ଆକ୍ଟିଂ ବି କଲି। ତ ସମସ୍ତେ ମୋତେ ସାର୍ ମାନେ ପୁରା କହିଲେ, ନାଇଁ, ତୋ ଲାଇଫଟା ବହୁତ ବ୍ରାଇଟ୍ ଅଛି, ତୁ ଚେଷ୍ଟା କର। ଯେହେତୁ ମୁଁ ବାଲେଶ୍ୱର କଳା ସଂସ୍କୃତିର କୁହନ୍ତି ଓଡ଼ିଶା, ଆଉ ସମସ୍ତେ ଜାଣନ୍ତି, ସେଥିପାଇଁ ମୁଁ ବାଲେଶ୍ୱରରେ ଯେତେବେଳେ ରହୁଥିଲି ସମସ୍ତେ ମୋତେ ଏନକରେଜ୍ କଲେ କରିବା ପାଇଁ।
କଲେ। ଆଚ୍ଛା, ମାନେ ଯେମିତି ମୁଁ ଯଦି ସୋସିଆଲ ମିଡିଆ ଆମେ କେବେ ଘାଣ୍ଟିବା, ତାହେଲେ ତମର ନାଁ ଆଉ ତମ ଟାଇଟଲଟା ଏମିତି ବହୁତ ସାରା। ତ ନିଶା କ'ଣ ଆକ୍ଚୁଆଲି ତମ ପ୍ରକୃତ ନାଁ?
ନାଇଁ, ମୋର ପ୍ରକୃତ ନାଁ ହେଉଛି ଝିଲି ମଲ୍ଲିକ। ମୁଁ ହଁ, କିନ୍ତୁ ନିଶା ମହାରଣା ମୁଁ ଯେତେବେଳେ ନିଶାଟା କିନ୍ତୁ ଡାକନ୍ତି ମୋତେ, ମହାରଣା ଟାଇଟେଲଟା ଯେତେବେଳେ ଆସିଲା ସେଇଟା କହୁଛି। ଗୋଟେ ଯେତେବେଳେ ଗ୍ଲାମର ଲାଇନକୁ ଯିଏ ବି ଯାଏ, ଏମିତି ପ୍ରାୟ ଆର୍ଟିଷ୍ଟ ଚେଞ୍ଜ କରନ୍ତି।
ଚେଞ୍ଜ କରନ୍ତି।
ହଁ, ପ୍ରାୟ ଆର୍ଟିଷ୍ଟ ଚେଞ୍ଜ କରନ୍ତି। ସେମିତି ମୋତେ ମହାରଣା ଟାଇଟେଲଟା ଭଲ ଲାଗିଲା, ଆଉ ସେଥିପାଇଁ ମୁଁ ମୋର ସବୁ ଆଇଡ଼ିରେ ନିଶା ମହାରଣା, ନିଶା ମହାରଣା ଖୋଲି ଦେଇଥିଲି ପୂର୍ବରୁ। ଆଉ ସେଇ ଜିନିଷଟା ହେଇଥିଲା, ଆଉ ସେଇଟା ଅଛି ଅଲରେଡ଼ି। ମୋତେ ଜଣେ ଡାଇରେକ୍ଟର କହିଥିଲେ, ଠିକ୍ ଅଛି ନା ନେମ୍ ଇଏ ଟାଇଟେଲକୁ ଠିକ୍ ଅଛି। ତ ସେଥିପାଇଁ ଆଜିକା ଡେଟ୍ରେ ବି ମୁଁ କୋର୍ଟ ଆଫିଡେଭିଟ୍ କରିକି ମହାରଣା କରିଦେଇଛି।
ତ ମହାରଣା ଟାଇଟଲ ତମକୁ ଆଟ୍ରାକ୍ଟିଭ ଲାଗିଲା ତମ ନାଁ ସହିତ?
ବହୁତ, ମାନେ ସେଇଟା ନାଁ ନୁହେଁ, ବର୍ତ୍ତମାନ ଜେନେରେସନରେ, ବର୍ତ୍ତମାନ ଡେଟ୍ରେ ଗୋଟେ ବ୍ରାଣ୍ଡ ହେଇଯାଇଛି।
ତମ identity। ଆଚ୍ଛା, ତମେ ଯେମିତି ଘରେ ତମେ ସିରିଏଲ କରୁଥିଲ, କ'ଣ କ'ଣ ସିରିଏଲ କରିଛ?
ମୁଁ ଫାଷ୍ଟ ତୁଳସୀରେ ଯେତେବେଳେ ଯୋଉ ଆସିଲି ବାଲେଶ୍ୱରରୁ ସାରିକି ତୋ ଅଗଣାରେ ତୁଳସୀ, ମୁଁ ଗୋଟେ ଛୋଟ କ୍ୟାରେକ୍ଟରରେ ମୋତେ ନେଇଥିଲେ କରିବା ପାଇଁ, ଗୋଟେ SI କ୍ୟାରେକ୍ଟରରେ ନେଇଥିଲେ।
ତୋ ଅଗଣାରେ ତୁଳସୀ।
ତାପରେ ଜାଣିଲା ପରେ ନେକ୍ସଟ ମୋତେ ଆସିଥିଲା ଗୋଟେ ଅଫର, ଇଏ ମାୟା ସିରିଏଲରେ ଆସିଥିଲା ନେଗେଟିଭ୍ କ୍ୟାରେକ୍ଟର ପାଇଁ। ସେଇଟା ବି ସୋସିଆଲ ମିଡ଼ିଆରେ ଦେଖିପାରିବେ ସମସ୍ତେ।
ନିଶ୍ଚୟ ନିଶ୍ଚୟ।
ହଁ, ତ ସେଇଟା କଲି। ଦେନ୍ ତାପରେ ଗୋଟେ ମାଇଥୋ ସିରିଏଲ ଆସିଥିଲା ମୋତେ ସାଲବେଗର।
ଆଚ୍ଛା, ତୁମେ ସିରିଏଲରୁ ଯାତ୍ରା ଆଡ଼କୁ କାହିଁକି ମୁହାଁଇଲ?
ଯାତ୍ରା ଆଡ଼କୁ ମୁହାଁଇଲି ଏଇଥିପାଇଁ କି ମୋତେ ସିରିଏଲରେ ଲାଗିଲାନି ଯେ ମୁଁ ବହୁତ ଦିନ ମୋତେ ଅପରଚ୍ୟୁନିଟି ଆଉ ଥରେ ମିଳିବ। ଆଉ ମୁଁ ଜାଣିନଥିଲି ନା ଗ୍ଲାମର ଲାଇନ୍ ଦୁନିଆ। ତ ଗ୍ଲାମର ଲାଇନ୍ ଯେତେବେଳେ ମୁଁ ଜାଣିଲି ଗୋଟେ ଭଲ ରୁଟ୍ ନୁହେଁ ବୋଲିକି ସିରିଏଲ ଆଉ ମୁଭି।
ଭଲ ନୁହେଁ?
ନା।
କାହିଁକି?
କମ୍ପ୍ରମାଇଜ୍ କରିବାକୁ ପଡ଼େ। ମୋତେ ସେମିତି ବି ଆସିଥିଲା ଅଫର, ତ ମୋତେ ଲାଗିଲା ଯେ ମୁଁ କରିବିନି ବୋଲିକି।
କିଛି ମିସବିହେଭ ତମ ସହିତ ହେଇଛି?
ବହୁତ ହେଇଛି ମୋ ସହିତ, ବହୁତ କିଛି।
ଏମିତି କିଛି ଘଟଣା?
ହଁ, ବହୁତ କିଛି ଘଟଣା ଘଟିଛି ମୋ ଲାଇଫରେ। ଇଭିନ୍ ଜୋର ଜବରଦସ୍ତ ବି ହେଇଛି ମୋ ସହିତ।
ସରି, ମାନେ?
ଜୋର ଜବରଦସ୍ତ ବି ହେଇଛି ମୋ ସହିତ, ନା ରିଭିଲ୍ କରିବିନି।
ହଁ ହଁ
ହଁ, ଜୋର ଜବରଦସ୍ତ ମୋ ସହିତ ହେଇଛି। ଆଉ ସେଇଟା ବି ମାନେ
ମାନେ ତମକୁ କ'ଣ ଗୋଟେ ଜଣେ ଡିରେକ୍ଟର ଡାକି?
ହଁ, ଡେଫିନେଟଲି। ଖାଲି ଡିରେକ୍ଟର ନୁହେଁ, ପ୍ରଡ୍ୟୁସର ବି। ମୁଁ କିଛି ଦିନ ଗ୍ୟାପ୍ ନେଇକି ବାହାରକୁ ପଳେଇଲି, ବାହାରେ ରହିଲି। ତ ପୁଣି ଯେତେବେଳେ ମୁଁ ବାହାରୁ ଆସିଲି, 2021ରେ ଆସିଲି ମୁଁ। ଆସିଲା ପରେ ମୁଁ କ'ଣ ଏମିତି ଟିକେ କହିଦେଲି ଯେ ମାନେ କଣ୍ଟ୍ରୋଭର୍ସି ହେଇଗଲା ସାଙ୍ଗେ ସାଙ୍ଗେ।
ହେଇଗଲା। କେମିତି ଲୋକ ତମକୁ ଆପ୍ରୋଚ୍ କଲେ ଏଇ କମ୍ପ୍ରମାଇଜ ଜିନିଷ ପାଇଁ?
ପ୍ରଲୋଭନ, ମିଛ ପ୍ରଲୋଭନ ଦେଖିକି ମୋ ଶରୀର ସହିତ ଖେଳି ଦେଇଛନ୍ତି କିଛି ଲୋକ। ଆଉ ସେଥିପାଇଁ ମୋର ଇଣ୍ଟରେଷ୍ଟ ହେଲାନି ଯେ ମୁଁ ଆଉ ମୁଭି ସିରିଏଲ ମାନେ ଦିଗଦାର ହେଇଗଲି, ମୋତେ ଆଉ ଦରକାର ନାହିଁ। କିନ୍ତୁ ଯାତ୍ରା ଲାଇନ୍ ଆଜିକା ଡେଟ୍ରେ ମୋ ପାଇଁ ବହୁତ କିଛି କରିଦେଇଛି।
ତାପରେ ତମେ ଯେମିତି କହିଲ, ତମେ କିଛି ଦିନ ପାଇଁ ବାହାରକୁ ପଳେଇଲ, ତାପରେ ପୁଣି ଫେରିଲ।
ପଳେଇଲି। ହୁଁ, ପୁଣି ବ୍ୟାକ୍ କଲି। ବ୍ୟାକ୍ କଲା ପରେ ପୁଣି ମାଇଥ ସିରିଏଲ ଆସିଲା ମୋତେ। ମାଇଥ ସିରିଏଲ ଆସିଲା, ସେଇଠୁ ଟିକେ କରିଛି, କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଗଲା, ତ ସେଥିରୁ ବି ମୋତେ ବିଦାୟ ନେବାକୁ ପଡ଼ିଲା।
ଫାଷ୍ଟ କଣ୍ଟ୍ରୋଭର୍ସି ଆକ୍ଚୁଆଲି ତମର ହେଲା କେମିତି ତମ ନାଁରେ?
ମୋର ଇଚ୍ଛା ଥିଲା, ଯେତେବେଳେ ମୁଁ ବାହାରେ ଯାଇକି ରହିଲି, ଏ ଓଡ଼ିଶା ଛାଡ଼ିକି, ସିରିଏଲରେ ମୋ ସହିତ ଯାହା ଯାହା ମୁମ୍ବାଇରେ ରହିଲି।
କୋଉଠି ରହୁଥିଲ?
ଯେତେବେଳେ ରହିଲି, ମୋର ଇଚ୍ଛା ଥିଲା, ଆଉ ପିଲାବେଳୁ ବି ମୁଁ ସନି ଲିଓନକୁ ଟିକେ ବହୁତ ଭଲ ପାଏ। ମୁଁ ଜାଣିନି କିଏ କ'ଣ ଭାବନ୍ତି, ବଟ୍ ମୁଁ ତାଙ୍କୁ ମୋ ଗୁରୁମା ବୋଲିକି ଭାବେ।
କାହିଁ ମାଧୁରୀ ଦୀକ୍ଷିତ ନୁହଁ?
ନାଇଁ।
କାହିଁ ଐଶ୍ୱର୍ଯ୍ୟା ରାୟ?
ନା, କାହିଁକି ମୁଁ ମୋତେ ଯୋଉ ଯିଏ ପସନ୍ଦ ମୋତେ ମୁଁ ଯାହାକୁ ଅନୁସରଣ କରେ, ମୁଁ ଯାହାକୁ ଭଲ ପାଏ, ମୁଁ ତା କଥା ହିଁ କହୁଛି।
ତମ ପସନ୍ଦ।
ମୁଁ ତାକୁ ଗୁରୁମା ବୋଲି ଭାବେ ଆଉ ତାର ପ୍ରତ୍ୟେକଟି ଜିନିଷ ମୁଁ ଫଲୋ କରେ ଆଉ ମୋତେ ଭଲ ଲାଗେ। ଆଉ ମୁଁ ତ ମୋତେ ଲାଗିଲା ଯେ ମୁଁ ସେମିତି ହେବି ବୋଲିକି।
ତ ତମ ଫାଷ୍ଟ କଣ୍ଟ୍ରୋଭର୍ସିଆଲ ଡାଇଲଗ ଥିଲା?
ମୁଁ ଓଡ଼ିଶାର ସନି ଲିଓନି। ତାପରେ ତ ଲୋକଙ୍କର ଯୋଉ ସୋଧା ପକା ଆସିଲା ଯେ ମୁଁ ତ ବାୟା ହେଇଗଲି। ମୁଁ କହିଲି ଠିକ୍ ବାଇଟ୍ର 4 ଦିନ ପରେ ମୁଁ ଆଉ ମାନେ କି ଫୋନ୍ ମୋତେ ମାନେ ରଖେଇ ବାସ କରିଦେଲେନି, ବାଧ୍ୟ ହେଲି ଫୋନ୍ଟା ଛାଡ଼ିଦେବା ପାଇଁ ଗୋଟେ
ମାନେ କ'ଣ ଫୋନ କରିକି କହିଲେ?
ଆରେ ଶୋଧିଲେ ମୋତେ, ଭୟଙ୍କର ଶୋଧିଲେ ଆରେ।
ଖରାପ ଲାଗିଲାନି କି ମୁଁ ଗୋଟେ ଭୁଲ କରିଦେଲି କି କ'ଣ ତମେ ଭାବିଲ?
ମୁଁ ବହୁତ କାନ୍ଦିଛି। ଇଭିନ୍ ଡିସିସନ୍ ନେଇଯାଇଥିଲି ମୁଁ ସୁଇସାଇଡ୍ କରିବି ବୋଲିକି।
ତ ତମେ ଫାଷ୍ଟ ବିବାଦ ପାଇଁ ଆତ୍ମହତ୍ୟା କରିବାକୁ ଚାହୁଁଥିଲ?
ହଁ, ଡେଫିନେଟଲି। କାରଣ ମୁଁ ଏସବୁ ବିବାଦ ପାଇଁ ନୁହେଁ, ବିବାଦ ପରେ ଯେଉଁ ଲୋକଙ୍କର ନିନ୍ଦା ଅପମାନ ମୋ ଘର ଲୋକକୁ ବି ଭୋଗିବାକୁ ପଡ଼ିଲା, ମୋତେ ବି ଭୋଗିବାକୁ ପଡ଼ିଲା, ମୋ ଫ୍ରେଣ୍ଡ ସର୍କଲ୍ ମାନଙ୍କୁ ବି ଭୋଗିବାକୁ ପଡ଼ିଲା, ମୋ ରିଲେଟିଭ୍। ବର୍ତ୍ତମାନ ତ ମୋ ରିଲେଟିଭ୍ ଆଉ ରିଲେଟିଭ୍ ହେଇକି ନାହାନ୍ତିନି, ତ ଆମ ଘର ସହିତ କିଛି ସମ୍ପର୍କ ନାହିଁ। ଯେ ଯେଉଁ ଜିନିଷଟା ମୋର ସ୍ୱପ୍ନ ଥିଲା, ଆଜିକା ଡେଟ୍ରେ ଫୁଲଫିଲ୍ ହେଇଗଲା, ମାନେ ଆଉ କିଛି ନାହିଁ ବୋଧେ। ମୁଁ ଯଦି ଆଜିକା ଡେଟ୍ରେ ମରିଯିବି ନା, ଜୟ ଜଗନ୍ନାଥ କହିକି ଶେଷ ହେଇଯିବି, କିନ୍ତୁ ମୋତେ ଦରକାର ନାହିଁ।
ଓକେ, ଏମିତି ନ ହଉ, ଭଗବାନ ନ କରନ୍ତୁ। ଆମେ ଚାହୁଁଛୁ ତମେ ଆମ ସହିତ ବହୁତ ବର୍ଷ ରୁହ। ଆଚ୍ଛା ନିଶା, ଯୋଉ ଯାତ୍ରାରେ ତମକୁ ଯୋଉ ଇନଭାଇଟ୍ କରନ୍ତି, ତମକୁ ଲାଗେ ତମେ ଯାତ୍ରାରେ ଭଲ ନାଚିପାର, ଭଲ ଗାଇପାର, ଭଲ ପରଫର୍ମ କରିପାର, କ'ଣ କରିପାର ତମେ ଯାତ୍ରାରେ ସବୁଠୁ ଅଧିକ?
ମୁଁ ଲୋକଙ୍କୁ ହସେଇ ପାରେ, ଭଲ ହସେଇ ପାରେ, ଭଲ ଡାଇଲଗ୍ କହିକି ଇମୋସନାଲ୍ କରିପାରେ ଆଉ ଭଲ ଡ୍ୟାନ୍ସ କରିକି ଅଡ଼ିଏନ୍ସ ମାନଙ୍କୁ ଫିଦା କରିପାରେ।
ତ ଗୋଟେ ଝିଅ ପାଇଁ ଗୋଟେ ଲାଜ ବହୁତ, କହନ୍ତି ଗୋଟେ ଝିଅର ଲାଜ ବହୁତ ବଡ଼ ଗହଣା।
ଲାଜ ଥିଲା। ଲାଜ ଥିଲା, ବହୁତ ଲାଜ ଥିଲା। ମୋର ବି ଇଚ୍ଛା ଥିଲା ମୁଁ ଗୋଟେ ଓଡ଼ିଆ ସଂସ୍କୃତିର ଝିଅ, ମୋର ବି ଇଚ୍ଛା ଥିଲା ମୁଁ ଗୋଟେ ଭଲ ଲାଇଫଷ୍ଟାଇଲ୍ ବଞ୍ଚିବି, କାହାକୁ ବାହା ହେବି, କାହା ସହିତ ସଂସାର କରିବି, କାହାର ବୋହୂ ହେବି, ଭଲ ଚାକିରି କରିବି। କିନ୍ତୁ ମୋ ଜୀବନର ଅନ୍ଧକାରମୟ ଘଟିଗଲା ପରେ ମୋତେ ଆଉ ଲାଗେନି ଯେ ବର୍ତ୍ତମାନକା ଡେଟ୍ରେ ଆଉ ସେ ସେତେବେଳେ ଯେତେବେଳେ ଘଟିଥିଲା, ମୋତେ ଆଉ ଲାଗେନି କି ଯେ ମୁଁ ମୋ ଭିତରେ ଆଉ ଲଜ୍ଜା ସରମ ଅଛି ବୋଲି। ମୋର କିଛି ନାହିଁ।
ତ ଏ ଅନ୍ଧକାରକୁ ତମେ ଡାକିନ?
ମୁଁ ବି ଦାୟୀ ଅଛି, କିନ୍ତୁ ଯେଉଁମାନେ ମୋତେ ଭିତରେ ପୁରେଇଛନ୍ତି, ସେମାନେ ମୋଠୁ ବି ଅଧିକ ଦାୟୀ ଅଛନ୍ତି।
ଅଫସୋସ କର ନା ରାଗ ଲାଗେ?
ରାଗ ଲାଗେ, ପ୍ରତିଶୋଧ ନେବାକୁ ଇଚ୍ଛା ହୁଏ। ବେଳେବେଳେ ରାଗ ଲାଗେ। ଯେଉଁମାନେ କୁହନ୍ତି ଯେ ମୁଁ ଆକ୍ଟିଂ ଜାଣିନି ବୋଲି, ଦିନ ଆସିବ ସେମାନଙ୍କୁ ମୁଁ କରିକି ଦେଖେଇବି ଗୋଟେ ବହୁତ। ଆଉ ଯେଉଁଟା ବି ମୋତେ ଯେଉଁ ମିଛ ଆଶା ଦେଇକି, ଭରସା ଦେଇକି ଯେଉଁମାନେ ମୋର ଶରୀର ସହିତ ଖେଳି ଦେଇଛନ୍ତି, ଦିନ ଆସିବ, ମନରେ ଥିଲା ସେଇ ଜାଗାରେ ପହଞ୍ଚିବି, ଲୋକ ଦେଖିବା ପାଇଁ ମୋତେ ବାଇଆ ହେବେ ଥିବେ।
ତ ତମେ ଭାବୁଛ ଯେ ତମେ କମ୍ପ୍ରମାଇଜ କରିସାରିଛ?
ହଁ, ଡେଫିନେଟଲି।
କମ୍ପ୍ରମାଇଜ ପରେ କାମ ମିଳିଲା?
ମୁଁ ଚପଲ ଛିଡ଼ି ଯାଇଛି, ମୁଁ ଦୌଡ଼ି ଦୌଡ଼ିକି। ସେତେବେଳେ ମୋ ପାଖରେ କିଛି ନଥିଲା, ନା ଖାଇବାକୁ ଥିଲା, ନା ରହିବାକୁ ଗୋଟେ ଭଲ ଘର ଥିଲା ଭୁବନେଶ୍ୱରରେ ନା। ଅବଶ୍ୟ ମୋର ଆଜି ଗୋଟେ କଥା ମନେ ପଡ଼ୁଛି, ସେଇ ଯେତେବେଳେ ମୁଁ ଗୋଡ଼ଉଥିଲି ପଚାରିଲେ ଯେ ମୋତେ ଟିକେ କରେଇଦିଅ, ସେତେବେଳେ ଖେଳି ସାରିଲା ପରେ କେହି କାହାର ନୁହେଁ। ଆଜି ଏ ଡେଟ୍ରେ ମନେ ଅଛି, ଦିୱାଲି ଟାଇମ୍ରେ ମୋର ଏଇ ଯେଉଁ ବାରି ଆଳୁ ଯେଉଁ ହୁଏନି, ଡାଲମାରେ ପଡ଼େ ଯେଉଁଟା, ଖମ୍ବ ଆଳୁ କୁହନ୍ତି, ତାର ଗୋଟେ ଫଳ ବାହାରେ, ତାକୁ ପୋଡ଼ିକି ରାତିରେ ମୁଁ ଖାଇଛି, ଖାଇବାକୁ ପାଇନି।
ଖମ୍ବ ଆଳୁ।
ଗୋଟେ 10 ଟଙ୍କା ମୋ ପାଖରେ ନଥିଲା, ମୁଁ ଜଣକୁ ମାଗିକି ନେଇଥିଲି, ଗୋଟେ ସ୍ତ୍ରୀ ଲୋକକୁ ଝାରପଡ଼ାରେ। ଆଜି ବି ମୋର ମନେ ଅଛି, ମୋ ସ୍ତ୍ରୀ ଲୋକଟାକୁ ଆଜି ବି ମୁଁ ଖୋଜେ, ମାର୍କେଟରେ ପାଏନି, ଯେ ସେ ମୋତେ ସାହାଯ୍ୟ କରିଛି। ମୋ ଲାଇଫରେ ବହୁତ ଦୁଃଖ, ବହୁତ କଷ୍ଟ ପାଇଛି ମୁଁ। ଦୁନିଆ ଆଗରେ ବହୁତ ନିନ୍ଦା, ମୁଁ ଆଜିକା ଡେଟ୍ରେ ବି ନିନ୍ଦା ଅପମାନର ପାତ୍ରୀ ହେଇଯାଇଛି। ଗୋଟେ ବଦନାମ ଗଳିର ଗୋଟେ କଳଙ୍କିନୀ ଯଦି କାହାକୁ ବର୍ତ୍ତମାନ ବୁଝେଇବୁ, ସେ ହେଉଛି ନିଶା ମହାରଣା। ଲେକିନ୍ କେହି ବି ବୁଝିବାକୁ ଚେଷ୍ଟା କରନ୍ତିନି ଯେ ମୁଁ ଗୋଟେ ଝିଅ ଲାଇଫରେ କ'ଣ ଘଟେ। କେହି ବି ନାହିଁ। ସମସ୍ତେ ଭାବନ୍ତି କ'ଣ ମୁଁ ଜାଣିନି, ମୁଁ ଶୋଧିଦିଏ, ବକିଦିଏ, ମୁଁ ଗୋଟେ ଏଜୁକେଟେଡ଼ ଝିଅ। ଯେତେବେଳେ କଣ୍ଟ୍ରୋଭର୍ସି ହେଲି ବି, ସେତେବେଳେ ମୋ ଘର ଲୋକ ବୁଝିପାରିଲେନି, ବାହାର ଲୋକ ବୁଝିପାରିଲେନି, ମୋ ବନ୍ଧୁବାନ୍ଧବ ବୁଝିପାରିଲେନି। ମାନେ ମୋ ସହିତ କେହି ବି ସାଥ ଦେଇନଥିଲେ, କେବଳ ମୋ ବୟଫ୍ରେଣ୍ଡ ଛଡ଼ା। ମୋ ବୟଫ୍ରେଣ୍ଡ ଛଡ଼ା ମୋତେ କେହି ସାଥ ଦେଇନଥିଲେ। ଯେତେବେଳେ ମୋତେ ମୁଁ ଫ୍ୟାନରେ ରସି ଦେବାକୁ ଯାଇଥିଲି, ମୋତେ କହିଲେ, ଦୁନିଆରେ ତୋତେ କେହି ବି ଖରାପ କହିଦିଅନ୍ତୁ, କିନ୍ତୁ ତୁ ବଞ୍ଚିବୁ। ଦୁନିଆରେ କେହି ତୋ ପାଖରେ ନ ଠିଆ ହେଲେ ବି ମୁଁ ଠିଆ ହେବି।
ଏବେ ବି ସେ ଅଛନ୍ତି ତମ?
ହଁ।
କ'ଣ ପାଇଁ ତମେ ଆତ୍ମହତ୍ୟା କରିବା ପାଇଁ ଚାହୁଁଛ?
ମୁଁ ଆଉ ନିନ୍ଦା ଅପମାନ ମୁଁ କେବେ ଦେଖିନଥିଲି ଏମିତି ହୁଏ ବୋଲି କଣ୍ଟ୍ରୋଭର୍ସିରେ, ଯେ ଏତେ ଲୋକ ମୋତେ, ଲୋକ ଏବେ ଇଭିନ୍ ଘେରିଛନ୍ତି ମୋତେ ମାରିଦେବା ପାଇଁ ବି, ମୋତେ ମାନେ ଆଟେମ୍ପ୍ଟ ଟୁ ମର୍ଡର କରିବା ପାଇଁ ବି ଲୋକ ପଛେଇ ନାହାନ୍ତିନି ମୋତେ। ଏ ଲୋକମାନେ କ'ଣ ବୁଝନ୍ତି ଭୁବନେଶ୍ୱରରେ ମୁଁ ଜାଣିନି। ମୁଁ କଣ୍ଟ୍ରୋଭର୍ସି ପରେ ନା ମୋତେ ଘରେ କେହି ବି ରଖେଇଦେଲେନି। ମାନେ ମୁଁ ଗୋଟେ ମାସ ରହିଥିବି, ମୋତେ ଘରୁ ବିଦା କରିଦେବେ। ଗୋଟେ ମାସ ରହିଥିବି, ମାସେ ବି ରହିନଥିବି, ସେ ଘରୁ ବିଦା କରିଦେବେ। କ'ଣ ହୁଏ ମୁଁ କିଛି ବୁଝିପାରେନି। ମୁଁ କାହାର ପ୍ରୋବ୍ଲେମ୍ କରେ।
ତମ ଘର ମାଲିକ ଘର ଭଡ଼ା ଦିଅନ୍ତିନି?
ଘର ଭଡ଼ା ଦିଅନ୍ତିନି, ମୋତେ ବହୁତ ହଇରାଣ କରିଛନ୍ତି। ମୁଁ ଏମିତି ଏମିତି ସେ ଯାତ୍ରାରୁ ଯେତିକି ପଇସା ଆଣିକି ମୁଁ ବହୁତ ବର୍ବାଦ କରିଦେଇଛି ମୋ ଲାଇଫରେ, ମୁଁ ଘର ଭଡ଼ାରେ ବର୍ବାଦ କରିଦେଇଛି। ଦିନେ ରାଗ ଲାଗିଲା, ଏଇ ବର୍ଷେ ଦେଢ଼ ବର୍ଷ ହେଲାଣି ତ ମୁଁ ଘର କିଣିଲି ଏଇ ଭୁବନେଶ୍ୱରରେ, ସେଇ ଲୋକମାନଙ୍କୁ ବି ଦେଖେଇଦେଲି। କିନ୍ତୁ ମୋତେ ବହୁତ ତକଲିଫ କରିଛନ୍ତି, ବହୁତ ହଇରାଣ କରିଛନ୍ତି। ନା ମୁଁ ଖାଇବାକୁ ପାଇଥିଲି, ନା ଭଲରେ ଗୋଟେ ପିନ୍ଧିବାକୁ ପାଇଥିଲି, ନା ସପୋର୍ଟ ପାଇଥିଲି। କିନ୍ତୁ ସେଇ ତାରି ବଦଳରେ ଲୋକମାନେ ମୋ ଇଜ୍ଜତ ସହିତ ଖେଳି ଦେଇଛନ୍ତି। ଆଉ ନିଶା ମରଣର କେଉଁଠୁ ଆସିବ ଇଜ୍ଜତ, କେଉଁଠୁ ଲାଜ ସରମ ଆସିବ? କେହି ଏ ଜିନିଷ ବୁଝିବାକୁ ଚେଷ୍ଟା କରନ୍ତିନି କି ଏ ପ୍ରକୃତ ଜିନିଷ। ମୋତେ ଭଲ ଲାଗେନି ଏସବୁ।
I'm really sorry to hear all this. Please.
ମୋତେ ଭଲ ଲାଗେନି, ଟିକେ ବନ୍ଦ କର ଭାଇ।
ଆଚ୍ଛା ନିଶା, ଯେମିତି ତମେ କହିଲ ତମେ ପାଠ ପଢୁଛ, ତମେ ଅପାଠୁଆ ନୁହଁ, ତ ବେଳେ ବେଳେ ଲାଗେ ସୋସିଆଲ ମିଡିଆରେ ତମ ବୟାନ ଶୁଣିଲେ ପବ୍ଲିକାଲି ଶୁଣି ହୁଏନି। ଆକ୍ଚୁଆଲି ଏମିତି କାହିଁକି କର ତମେ?
ମୋତେ ଲୋକ ପୁରା ମାନେ ବାଇଆ କରିଦିଅନ୍ତି ପୁରା ଏକଦମ।
ଚିଡ଼ି ଯାଅ?
ଚିଡ଼ି ଯାଏ ମୁଁ, ଚିଡ଼ିକି ମାନେ କହିଦେବି।
ରାଗ କାହିଁକି?
ମୁଁ ସର୍ଟ ଟେମ୍ପର ଅଛି ଟିକେ, ମୁଁ ସଡନ୍ ରାଗିଯାଏ ପୁରା ଏମିତି, ଆଉ କିନ୍ତୁ 10 ମିନିଟ୍ ପାଇଁ, ତାପରେ ନର୍ମାଲ ହେଇଯାଏ। ହଁ।
ହଁ, କାରଣ ଏଠି ଲାଗୁଛି କି ତମେ ବହୁତ ସୁଇଟ୍।
ମୁଁ ତ ମାନେ ଯେତେବେଳେ ମୁଁ ରାଗିବି, ମାନେ ମୋ ବୟଫ୍ରେଣ୍ଡକୁ ବି ପିଟି ଦିଏ ମୁଁ।
ଓକେ, ତାମାନେ ମାଡ଼ ଖାଇଛନ୍ତି ସେ। ତ ତମକୁ ଲାଗେନି କି ମୁଁ ସୋସିଆଲ ମିଡିଆରେ ଏତେ ଖରାପ କଥା ୟା ଏତେ ଗାଳିଗୁଲଜ କରିବା ଉଚିତ ନୁହଁ ବୋଲି କେବେ ଫିଲ୍ ହେଇନି?
ଫିଲ୍ ହୁଏ ବେଳେବେଳେ, ମୁଁ ବାହାରି ଯିବି କି, ମାନେ ଏଇ ଯେଉଁ ଲାଇନ୍ରୁ ମୁଁ ବାହାରି ଯିବି, କିନ୍ତୁ ନାଇଁ, ସେମିତି କିଛି ନାହିଁ, ମୁଁ ବାହାରି ପାରେନି। ପୁଣି ମୋ ପୂର୍ବ ଅବସ୍ଥାକୁ ମୁଁ ଫେରିଆସେ, ପୁଣି ଯେମିତି ଚିଲେଇବା କଥା ଚିଲାଏ। ମୋତେ ଲୋକ ବୁଝାନ୍ତି ଯେ କହନି ବୋଲିକି, ଆଉ ମୁଁ ନର୍ମାଲି ହଁ ହଁ କହିଦେବି, ଠିକ୍ ଅଛି, କିନ୍ତୁ ମୁଁ ସେମାନଙ୍କ କଥାକୁ ମୁଣ୍ଡକୁ ନିଏନି।
ଆଚ୍ଛା ନିଶା, ଫାର୍ଷ୍ଟ ତମେ କେବେ ଯାତ୍ରା ପେଣ୍ଡାଲରେ ତମର ଏଣ୍ଟ୍ରି ହେଇଥିଲା?
ମୋର 2021 ଗୋଟେ 19 ନା କେତେ ସମଥିଙ୍ଗ ତାରିଖରେ ଗୋଟେ ଫାଷ୍ଟ ବୀର ବଜରଙ୍ଗୀ ପାର୍ଟିରେ ନାଚିଥିଲି ଯାଇକି କଳାହାଣ୍ଡିରେ।
ତ ତମର ଏକ୍ସପୋଜ କରିବାଟା ଯାତ୍ରା ମାଲିକଙ୍କର ଡିମାଣ୍ଡ ଥିଲା ନା ପ୍ରତିଯୋଗିତା ପାଇଁ ତମେ ଦେଖ?
ନା, ପ୍ରତିଯୋଗିତା ନୁହେଁ ଆଉ ଟଙ୍କା ବି ନୁହେଁ। ମେନ୍ କଥା ହେଉଛି ମୁଁ ଟିକେ ଅଡ଼ିଏନ୍ସ ଦେଖିଲେ ଆଉ କମିଟି ଲୋକଙ୍କର ବେଳେବେଳେ, ଯାତ୍ରା ମାଲିକ ତ ଏସବୁ କେବେ ବି କହିବେନି, କାରଣ ସେ ତ ପାର୍ଟି କତିକି ଆସନ୍ତିନି, ଫାଷ୍ଟ ଥିଙ୍ଗ ହେଲା। ଆଉ ମୋତେ ଟିପ୍ସ ତ ମିଳିଯାଏ ବୋଧେ, ମୋର ଯେଉଁ ପଇସା ଉଡ଼ାନ୍ତି, ଯେତେ ମୋର ଭିଡ଼ିଓ ଦେଖିବେ ଇନଷ୍ଟାଗ୍ରାମରେ, ଗୋଟେ ଗୋଟେ ଷ୍ଟେଜରେ 1.5 ଲକ୍ଷ, 2 ଲକ୍ଷ ମାନେ ଏମିତି ପଇସା ଉଡ଼େଇ ଦିଅନ୍ତି ମୋ ଉପରେ। ମୋର ପିଲା ଅଛନ୍ତି, ଗୋଟେ ସବୁ ନେଇ ହଁ, ମୋର।
ଗୋଟେ ଓ ସେ ସବୁ ପଇସା ତମର? ଯାତ୍ରା ବାଲାଙ୍କର ନୁହେଁ?
ଯାତ୍ରା ବାଲା କାହିଁକି? ମୁଁ ତ ନାଚୁଛି, ଆଉ ମୋର ମୁଁ ନାଚିବି ମାନେ ମୋ ଷ୍ଟେଜକୁ ଅଦର ଲୋକ କେହି ବି ଚଢ଼ିବେନି। ଯିଏ ଚଢ଼ିବ ସେଇଠୁ ନାଚରୁ ଫେରିକି ଆସିବି, ଯାହା ହବ ସେମାନେ ବୁଝିବେ ଗଣ୍ଡଗୋଳ।
ଆଚ୍ଛା, ତମେ ଫାର୍ଷ୍ଟ କେତେ ଟଙ୍କାରୁ ଷ୍ଟାର୍ଟ କରିଥିଲ ଯାତ୍ରାରେ ଯିବା?
ଯାତ୍ରାରେ ଯିବା ଫାଷ୍ଟ ମୁଁ 10,000।
10,000।
ତାପରେ ବଢ଼େଇଲି 25, ତାପରେ 45, ତାପରେ 65, ତାପରେ ଏଇ ବର୍ଷ 85।
ଏବେ ଯେମିତି ଚାଲିଛି, ଗଭର୍ଣ୍ଣମେଣ୍ଟ ସବୁ ଅଶ୍ଳୀଳ ଡ୍ୟାନ୍ସ ବନ୍ଦ କରିଦବ, ତମର କିଛି ପ୍ଲାନ୍ ବି ଅଛି?
ଦେଖନ୍ତୁ, ମୋତେ ଅଶ୍ଳୀଳ ବନ୍ଦ କରିଦେଲେ ମୋତେ କିଛି ଫରକ ପଡ଼ିବନି, କାରଣ ମୋର ଅନ୍ୟାନ୍ୟ ବିଜନେସ୍ ବି ଅଛି।
ତମେ ଏବେ ଯାତ୍ରାରେ ହିରୋଇନ ହବା ପାଇଁ ବି ଚାହୁଁଛ?
ମୋତେ ଅଫର ଆସୁଛି, ମୋତେ ପାର୍ଟି ଚାହୁଁଛନ୍ତି ନେବା ପାଇଁ।
ହୁଁ ହୁଁ ତମେ କରୁନ କାହିଁକି?
ତ ମୋତେ ନେଲେ ବେପାର ହବ ସେମାନେ। ମୋତେ ଲାଗେ କି ମୁଁ ଯିବାଟା ଟିକେ ଏବେ ଠିକ୍ ମନେ କରୁନି। ଫିର୍ ବି ଗୋଟେ ବର୍ଷ ପୂର୍ବରୁ ମୁଁ ଯାଇଥିଲି। ମୋ ଦେହ ଟିକେ ବହୁତ ସିରିୟସ୍ ହେଇଯାଇଥିଲା, ମୁଁ ଚାରିଟା କ୍ୟାମ୍ପ କରିକି ବନ୍ଦ କରିଦେଇଥିଲି ନାଟକ।
କେତେ କେତେ ବର୍ଷ ହେଲାଣି ତମେ ଶୋଇନ ବୋଲି କହୁଥିଲ ଗୋଟେ?
ହଁ, ଯାତ୍ରା 2021 ଠାରୁ କଲା ପରଠାରୁ ମୁଁ ତ ଡେଲି ମୋର 30 ଡେଜ୍ ପୁରା ବୁକିଂ ରହୁଛି ପ୍ରୋଗ୍ରାମ।
ନିଶା, ଯେମିତିକି ଆମେ କହିବା କଥା କି ବହୁତ ଲୋକ ଯୋଉ ଅଭିଯୋଗ କରନ୍ତି କି ତମ ପାଇଁ ଯାତ୍ରା ମଞ୍ଚରେ ହିଂସା ବଢୁଛି।
ମୋତେ ଲାଗେ ଯେ ଲୋକ ଚାହୁଁଛନ୍ତି ମୋତେ, ଆଉ ଯଦି ହିଂସା ମୋ ପାଇଁ ଯଦି ହିଂସାଟା ବଢ଼ିଥାନ୍ତା, ତାହେଲେ ମୋତେ ହୁଏତ ଦେଖିବା ପାଇଁ କେହି ଆସିନଥାନ୍ତେ। ମୁଁ ଯୋଉ ଷ୍ଟେଜରେ ବି ପାଦ ଥୋଇଛି, ଯାତ୍ରା ମାଲିକ ଠାରୁ ଆରମ୍ଭ କରି ମ୍ୟାନେଜର ପର୍ଯ୍ୟନ୍ତ ମୋତେ କୁହନ୍ତି ଲକ୍ଷ୍ମୀ ବୋଲିକି।
ତ ଯେତେବେଳେ ତମକୁ ଫାର୍ଷ୍ଟ ତମ ଉପରେ ଯେତେବେଳେ ଆକ୍ରମଣ ହେଇଥିଲା, କେମିତି feel?
Chair ମାଡ଼ ହେଇଥିଲା, ରଗଡ଼ିରେ ମାଡ଼ ହେଇଥିଲା, ଯାଜପୁର ରଗଡ଼ିରେ। ମୁଁ ନାଚୁଥିଲି, କିଏ ଗୋଟେ ମାନେ ମଦୁଆ କି କ'ଣ ମୁଁ ଜାଣିନି ତାଙ୍କୁ, ସେ ଗୋଟେ ଚେୟାର ପକେଇ ଦେଇଛି ମୋ ମୁଣ୍ଡକୁ ବାହାଦୁରୀ ମାରିବା ପାଇଁ।
ଏବେ ରିସେଣ୍ଟଲି କିଛି ଦିନ ପୂର୍ବରୁ ତମେ କୋଉଠି ଗୋଟେ ଯାଇଥିଲ ଆଉ ସେଠି ବହୁତ ହିଂସା ହେଇଥିଲା, ତାର ଦୋଷ ବି ତମକୁ ହିଁ ଲୋକ ଦେଲେ।
8 ତାରିଖ ଦିନ ହେଇଥିଲା କୁଦାନଗରୀ ପ୍ରୋଗ୍ରାମରେ ମୋର କେନ୍ଦ୍ରାପଡ଼ାର। ତ ଆକ୍ଚୁଆଲି ମୋର ସେ ଜାଗାରେ କିଛି ବି ନଥିଲା। ମୁଁ ଭିଜୁଆଲ୍ ବି ଆପଣମାନେ ଦେଖିପାରିବେ, ମୁଁ ଫୁଲ୍ ପିନ୍ଧିଛି, କିନ୍ତୁ ଲୋକ ମୋତେ ଅବଜେକ୍ସନ୍ କଲେ ଶାଢ଼ୀ ପିନ୍ଧିକି ନାଚିବା ପାଇଁ। ତ ମୁଁ କହିଲି, ମୁଁ ତ ଶାଢ଼ୀ ଆଣିନି ନା, ତ ମୁଁ ଫୁଲ୍ ପିନ୍ଧିକି ବି ଆସିଛି, ଜ୍ୟାକେଟ୍ ବି ପିନ୍ଧିଛି ଦେହରେ। ତ ମୋତେ ଯେତେବେଳେ କହିଲେ, ଦୁଇ ତିନି ଜଣ ଅବଜେକ୍ସନ୍ କଲେ, ତ ଷ୍ଟେଜ୍ ଉପରେ ମୁଁ କହିଲି, କ'ଣ କହିବାକୁ ଚାହୁଁଛନ୍ତି? ମୋତେ ଶୁଭା ଯାଉନଥିଲା, ବାଜୁଥିଲା ମ୍ୟୁଜିକ୍, କ'ଣ କହିବାକୁ ଚାହୁଁଛନ୍ତି? କହିଲେ, ନାଇଁ, ଆପଣ ଶାଢ଼ୀ ପିନ୍ଧିକି ଆସନ୍ତୁ। ମୁଁ କହିଲି, ମୁଁ ଆଉ ପ୍ରୋଗ୍ରାମ୍ କରିବିନି, ମୁଁ କହିକି ପଳେଇ ଆସିଲି।
ରାଣୀ ପ୍ରିୟଦର୍ଶିନୀଙ୍କ ସହିତ ଶତ୍ରୁତା ଆଉ ସାହୁ ଭାଉଜଙ୍କ ସହିତ ଏତେ ମିତ୍ରତା କାହିଁକି?
ନା ନା, ଦେଖନ୍ତୁ, ସିଏ ବି ମୋର ଶତ୍ରୁ ନୁହେଁ କି ଇଏ ବି ମୋର ଶତ୍ରୁ ନୁହେଁ। କିନ୍ତୁ ଆପଣ ଯାହା କଥା ଫାଷ୍ଟ କହିଲେ, ଯାହା ନାଁଟା ନେଲେ, ତାକୁ ତ ମୁଁ ଗୋଟେ ମାନେ ଲାଇକ୍ କରେନି। ଆଉ ବାକି ରହିଲା ସାହୁ କଥା, ସିଏ ମୋତେ ଦିଦି ଦିଦି ବୋଲି ରାତି ପାଇଲେ ଡାକେ। ମୋତେ କେବେ ଅସମ୍ମାନ କଥାବାର୍ତ୍ତା କରେନି, କେବେ ଦିଦି ବୋଲି ସମ୍ମାନ ଦିଏ।
ଆଚ୍ଛା, ଏଥର ଖଣ୍ଡଗିରିରୁ ଆପଣଙ୍କୁ ବ୍ୟାନ୍ କରାହେଇଛି, ରାଗ ନା ଦୁଃଖ ଅଛି?
ଦୁଃଖ ତ ଲାଗିଲା, କାରଣ ମୁଁ କେବେ ଖଣ୍ଡଗିରି ଯାଇନି ନାଚିବା ପାଇଁ, ମୋତେ ସୁଯୋଗ ଦେଲେନି। ଦିନେ ନା ଦିନେ ତ ମୁଁ ଖଣ୍ଡଗିରି ମଞ୍ଚ ଚଢ଼ିବି। ଆଜି ବି ମୋ ଶାଢ଼ୀ କାନିରେ ଏମିତି ଗଣ୍ଠି ପକେଇକି ଯିବି, ଦିନେ ନା ଦିନେ ଖଣ୍ଡଗିରି ମଞ୍ଚ ମୋତେ welcome କରିକି ଡାକିକି ନେଇକି ଯିବେ।
ଜୀବନରେ ସଚ୍ଚା ପ୍ରେମ ତମେ କେତେ ଥର କରିଛ?
ମୋ ଲଭ୍ ଷ୍ଟୋରି ଆରମ୍ଭ ହୋଇଥିଲା, ମୁଁ ଏମିତି ଆଉ ଦେଖା ଦେଖିରୁ ହୋଇଥିଲା ଆଉ ଗୋଟେ ଆଉ।
କୋଉଠି, ସ୍କୁଲ ପ୍ରେମ, କଲେଜ?
ନା, କଲେଜ ପ୍ରେମ ଆଉ ସ୍କୁଲ ପ୍ରେମ ନୁହେଁ, କଟକର ଲୋକାଲ ଟୋକା ପ୍ରେମ।
ଆପଣଙ୍କ ପ୍ରେମିକ ଆପଣ ବାହା ହେବେ?
ଜାଣିନି କେତେ ଦୂର ସେଇଟା ସମ୍ଭବ। କିଏ ବାହା ହବ କହୁନାହାନ୍ତିନି ମୋତେ? ମୋର ଏଇ ଯୋଉ ଅବତାର ଦେଖିକି ଯିଏ ବି ବାହା ହବା କଥା ଭାବିବ, ତା ପରଦିନ କହିବ, ନାଇଁ ରେ ଭାଇ, ନିଶା ମରଣକୁ ଆମେ ବାହାଘର କରିବୁନୁ।
ତାହେଲେ କ'ଣ ପ୍ରେମ କାହାଣୀ ଅଧୁରା ରହିଯିବ ନିଶାଙ୍କର?
ଭାବୁଛି ମୁଁ କେବେ ମ୍ୟାରେଜ କରିବିନି, କିନ୍ତୁ ଯେମିତି ଅଛି ଭଲରେ ଅଛି।
ତ ତମକୁ ଲାଗେନି ମୁଁ ମୋ ଶେଷ ଜୀବନରେ ଏକା ହେଇଯିବି, ସେମିତି ଡର ନାହିଁ?
ଅଛି।
ଅଛି।
କିନ୍ତୁ ଏକା ହେଇଯିବା ପୂର୍ବରୁ ମୁଁ ମୋ ବାଟଟା କାଟି ଦେଇଥିବି। ବଟ୍ ମୁଁ ଯେତିକି ଦିନ ବଞ୍ଚିବି ଭଲରେ ବଞ୍ଚିଛି।
ବିନ୍ଦାସ।
ହଁ, ଆଉ ଯୋଉ ଯେତେବେଳେ ମୁଁ ଘରେ ପଡ଼ିଯିବି କି ସେମିତି କିଛି ମୋତେ କିଛି ବି ହୁଏ ଇନ୍ ଫ୍ୟୁଚରରେ, ତ ମୁଁ ନିଜେ ନିଜେ ମୋ ବାଟଟା କରିଦେବି।
ଆପଣ ଏବେ କହିଲେ କି ଭୁବନେଶ୍ୱର ଆପଣଙ୍କର ଘର ଅଛି, ଗାଡ଼ି ବି ଅଛି।
ଗୋଟେ ନୁହେଁ, ତିନି ତିନିଟା।
ତିନିଟା ଗାଡ଼ି ଅଛି?
ତିନିଟା ଘର।
ତିନିଟା ଘର ଭୁବନେଶ୍ୱର, ଗାଡ଼ି ବି ଅଛି, ବ୍ୟାଙ୍କ ବାଲାନ୍ସ ବି ନିଶ୍ଚୟ ଭଲ ଥିବ।
ନାଇଁ, ମୁଁ ମେଣ୍ଟେନରେ ପଳେଇ ଯାଉଛି। ତାପରେ ସୋସିଆଲ ୱାର୍କ ସବୁ କରୁଛି, ଆଉ ନିଜର ଯାତ୍ରାରେ ଯେଉଁ ଯାଉଛି ନା, ତ ନିଜର ବହୁତ ମେଣ୍ଟେନ୍ ମୋର ପଳେଇ ଯାଉଛି।
ତ ଆପଣଙ୍କୁ ଲାଗୁନି କି ଇଜି ମନି ପାଇଁ ବହୁତ ଲୋକ ଆପଣଙ୍କ ଭଳିଆ ଏସବୁ ଜିନିଷ କରିବେ?
ଇଜି ମନି ନୁହେଁ। ଯୋଉଟା ଯୋଉ ଲୋକ ଇଜି ଭାବୁଛନ୍ତି, ଯାତ୍ରାଟା ସେତେ ଇଜି ନୁହେଁ। ରାତି ଅନିଦ୍ରା ହଉଛି, ଖଟୁଛି ମୁଁ।
ଆପଣ ଚାହୁଁଛନ୍ତି ଆହୁରି ଝିଅ ଆପଣଙ୍କ ଭଳି ହୁଅନ୍ତୁ?
କେବେ ବି ଚାହିଁବିନି ମୁଁ। ମୁଁ ଯୋଉ ଲାଇନରେ ଯାଇଛି, ମୁଁ ଚାହିଁବିନି ଯେ ସେଇ ଲାଇନରେ କୋଉ ଝିଅ ବୋହୂ କି କିଏ ଯାଉ ବୋଲିକି।
ଆଚ୍ଛା, ଏବେ ତମକୁ ମୁଁ କେତେଟା ସର୍ଟ କ୍ୱେଶ୍ଚିନ୍ ପଚାରିବି, ତମେ ତା ଆନ୍ସର ମତେ ସର୍ଟ ସର୍ଟ ଦେଇପାରିବ। ଆଉ ତୁମେ ଈଶ୍ୱର ବିଶ୍ୱାସୀ କି?
ୟେସ୍।
କେବେ ପ୍ରେମରେ ଧୋକା ପାଇ ଆତ୍ମହତ୍ୟାର ଭାବନା ଆସିଛି କି?
ଆସିଛି, ହଁ।
କେବେ କୌଣସି ମ୍ୟାରିଡ୍ ମ୍ୟାନ୍ ସହିତ ଆଫେୟାର ରଖିଛନ୍ତି କି?
ନୋ।
ଅପଚର୍ଚ୍ଚା ପାଇଁ ତୁମ ପରିବାରକୁ କେବେ ଗାଳି ଶୁଣିବାକୁ ପଡ଼ିଛି କି?
ବହୁତ।
ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ତମର କଣ୍ଟ୍ରୋଭର୍ସି ହେଲା, ତ ତମ ମା ବାପାଙ୍କୁ ବି ବହୁତ ମିଡିଆ ବାଲା
ବହୁତ ବହୁତ ଉଠା ପକା କରିଦେଲେ। ବୋପା ମା, ଯୋଉ ତାଣ୍ଡବ ରଚିଲେ, ମୁଁ କିଛି ବୁଝିପାରିଲିନି।
ଆପଣଙ୍କର କେତେ ଜଣ ଭାଇ ଭଉଣୀ ଅଛନ୍ତି?
ମୋର ଦିଟା ଭାଇ ମୁଁ।
ତ ଆପଣଙ୍କ ଭାଇମାନେ ଆପଣଙ୍କର ଏଇ ରିଆକ୍ସନ ଦେଖି କ'ଣ କୁହନ୍ତି?
ମୋ ସହିତ ଆଜି ପର୍ଯ୍ୟନ୍ତ ବି ଜଣେ ଭାଇ କଥା ହଉନି ମୋ ସହିତ।
କିଛି କହିବେ ତାଙ୍କୁ?
ନାଇଁ, ମୁଁ କିଛି କହିବନି। ତାଙ୍କ ରାଗ ଶାନ୍ତ ହେଇଗଲେ ସେ ମୋତେ କହିବେ।
ରାକ୍ଷୀରେ ମନେ ପଡ଼େନି?
ମୁଁ ରାକ୍ଷୀ ବାନ୍ଧିବାକୁ ବହୁତ ବର୍ଷ ହେଲାଣି ଯାଇନି, ମୁଁ ବାନ୍ଧିନି।
ସୋସିଆଲ ମିଡିଆରେ ଭଉଣୀର ରୂପ ଦେଖି ତାଙ୍କୁ ଖରାପ ଲାଗେନି?
ସେଥିପାଇଁ ମୋ ବଡ଼ ଭାଇ ଗୋଟେ ଏତେ ଏଜୁକେଟେଡ଼ ହେଇକି ବି, ଏତେ ପାଠଶାଠ ପଢ଼େଇ ଚାକିରି କରିକି ବି, ସେ ମୋ ପାଇଁ କେବଳ ସୋସିଆଲ ମିଡ଼ିଆ ଦେଖନ୍ତିନି।
ପ୍ରଥମରୁ ଆପଣ ଫେମସ୍ ହେବା ପାଇଁ ରାଣୀ ପଣ୍ଡାଙ୍କୁ କପି କରୁଥିଲେ କି?
ନୋ।
ନୋ। ଡିପ୍ରେସନରୁ ବାହାରିବା ପାଇଁ ନିଶାଙ୍କ ସାହାରା ନିଅନ୍ତି କି?
ହଁ, ଡେଫିନେଟଲି।
ପ୍ରୋଗ୍ରାମରେ ଟଙ୍କା ବଢେଇବାକୁ ନୂଆ ନୂଆ ବିବାଦ କରନ୍ତି କି?
ମୁଁ ଯଦି ଆଜି ଡେଟ୍ରେ ନ ନାଚିବି ବି, ଲୋକ କହିବେ ମୁଁ ଗୋଟେ ଷ୍ଟେଜରେ ମୁଁ ତୋତେ ଲକ୍ଷେ ଟଙ୍କା ଦେଉଛି, ଆସିକି ବୁଲିକି ଯା। ଏମିତି ବି ମୋତେ ବହୁତ ଅଫର୍ ଆସିଛି। ଆଉ ଯାଇକି ଷ୍ଟେଜ ଉପରେ ଏମିତି କହିଦିଏ, ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା। ଲୋକମାନେ ଫେଁ ଫେଁକି ଯୋଉ ହସନ୍ତି ମାନେ।
କେବେ ଭାରି କାନ୍ଦ ଲାଗେ?
ପ୍ରାୟ ଟାଇମ୍ ଏକା ବସିଲେ ଭାବିକି କାନ୍ଦିଦିଏ। କେବେ ମାନେ ଏମିତି ଗୋଟେ ପର୍ଟିକୁଲାର ଟାଇମ୍ ଅଛି କି ଏମିତି ଆଉ।
ଏବେ ମୁଁ ତମକୁ କେତେଟା ଅପସନ୍ ଦେବି, ତମେ ସେଟା ମତେ ଗୋଟେ କହିଦେବ। ସିରିଏଲ ନା ଯାତ୍ରା, କୋଉଟା ସହଜ?
ଦିଟା ଯାକ ବହୁତ ନାଇଁ, ମାନେ ଡିଫିକଲ୍ଟ।
ଓକେ। ଯଦି ତୁମ ଜୀବନ ଉପରେ ସିନେମା ହୁଏ, ତାହେଲେ କୋଉ ହିରୋଇନ କଲେ ଭଲ ହବ? ଅପସନ୍ ମୁଁ ତମକୁ ଦେଇଦଉଛି: ଶିବାନୀ, ଏଲିନା, ଅର୍ଚିତା, ଭୂମିକା, ଦିବ୍ୟା, ସୂର୍ଯ୍ୟମୟୀ, ଶୀତଲ।
ମୋତେ ଭଲ ଲାଗେ ଅର୍ଚିତା।
ଅର୍ଚିତା। ଜସ୍ମିନ ରଥ ଆଉ ସୁପ୍ରିୟାଙ୍କ ଭିତରୁ ସୁଟିଂ ସେଟ୍ରେ କିଏ ଅଧିକ ଭଲ ବିହେଭ୍ କରନ୍ତି? ଦି ଜଣ ସହିତ ତମେ କାମ ବି କରିଛ।
ମୋତେ ପସନ୍ଦ ନୁହନ୍ତି।
ଓକେ। ତୁମେ ଡଗ୍ ଲଭର ନା କ୍ୟାଟ୍ ଲଭର?
ଡଗ୍।
ତମେ ନିଜକୁ ଭଲ ଝିଅ ଭାବ ନା ଖରାପ ଝିଅ ଭାବ?
ବେଳେ ବେଳେ ଭଲ ଝିଅ ଭାବେ, ବେଳେ ବେଳେ ଖରାପ। ଯେତେବେଳେ ମୁଁ ଗାଳି କରିଥାଏ, କାହାକୁ ଶୋଧିଥାଏ, ସେତେବେଳେ ଲାଗେ ମୁଁ ଖରାପ। ଆଉ ଯେତେବେଳେ ମୁଁ ଭଲ ମାଇଣ୍ଡରେ ଥାଏ, ମୋତେ ଲାଗେ ଭଲ ବୋଲିକି।
ରୋଷେଇ କରି ଖାଇବାକୁ ଦିଅ ଲୋକଙ୍କୁ?
ହଁ, ମୁଁ ବହୁତ ଭଲ ରୋଷେଇ ଜାଣିଛି।
ସିରିୟସଲି?
ହଁ।
ତାହେଲେ ନିଶ୍ଚୟ କେବେ ଡାକିବ।
ଡେଫିନେଟଲି, ସବୁବେଳେ welcome, ଆସନ୍ତୁ। କିନ୍ତୁ ମୋତେ ବହୁତ ଭଲ ମଟନ୍ ଆସେ।
ଆରେ ବାह, ବଢିଆ। ଆଚ୍ଛା, ଯୋଉ ଯୋଉ ଲୋକମାନେ ତମକୁ ଭଲ ପାଆନ୍ତି, ଯୋଉ ଲୋକମାନେ ତମ ଡାନ୍ସ ଦେଖିବା ପାଇଁ କ୍ରେଜି, କ'ଣ ତାଙ୍କୁ କହିବ?
ମୁଁ ଶେଷରେ କହିବି ଗୋଟେ କଥା, ଯେଉଁମାନେ ନିଶା ମହାରଣା ପ୍ରତି ଭଲ ପାଇବା ରଖିଛନ୍ତି, ଆଗାମୀ ଅଧ୍ୟାୟରେ ବି ଜାରି ରଖନ୍ତୁ। ନିଶା ମହାରଣା ଏତେ ଜଲ୍ଦି ତମମାନଙ୍କୁ ଛାଡ଼ି କୁଆଡ଼େ ଯାଉନି କି ଓଡ଼ିଶା ଛାଡ଼ି କୁଆଡ଼େ ଯାଉନି। ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଦିଅନ୍ତୁ। ମୋତେ ଗାଳି କରନ୍ତୁ, ପୁଣି ତାଳି ବି ମାରନ୍ତୁ। ଆପଣଙ୍କ ଗାଳି ମୋ ପାଇଁ ଭଲ ପାଇବା, ଆଶୀର୍ବାଦ ମୋତେ ଲାଗେ।
Thank you ନିଶା। ଏଇଟା ତମ ପାଇଁ ଗୋଟେ ବହୁତ ଛୋଟିଆ ଗିଫ୍ଟ ମୋ ତରଫରୁ।
Thank you so much.
ଏଇଟା ତମେ ଅଡିଏନ୍ସକୁ ବି ଦେଖେଇ ପାରିବ ଖୋଲିକି।
ୱାଓ, ଯାଉ, thank you କହିବି ମୁଁ ଆସିଥିବାରୁ। ଆଉ ସମୀରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ବହୁତ ଗୋଟେ ପ୍ୟାରା ସାଇ ବାବା, I love.
Thank you, thank you. ତମେ ଆସିଲ ଆଣ୍ଡ ଆମେ ବହୁତ ସାରା କଥା ହେଲେ ଆଣ୍ଡ ତମ ମନର ବହୁତ ସାରା କଥା ଆମେ ଖୋଲିଲେ ବି। ତମ ଅଡିଏନ୍ସ, ତମ ଫ୍ୟାନ୍ସ ଯୋଉମାନେ ତମକୁ ଜାଣିନାହାନ୍ତି, ସେମାନେ ଜାଣିଲେ। So thank you, thank you for coming.
Thank you.
Arundhati Jewellers presents Glamour Lane.